ପ୍ରଡକ୍ସନକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ଭଳି ଦର୍ଶକ ବୃନ୍ଦ ମୋ ପାଇଁ ବହୁତ ନିହାତି ଜରୁରୀ ଏବଂ ଆପଣଙ୍କର ଭଲ ପାଇବା, ଆପଣଙ୍କର ଇଏ କମେଣ୍ଟ, ଆପଣଙ୍କର ଲାଇକ୍ ମୋର ନିହାତି ଜରୁରୀ। ଆଉ ବହୁତ ଭଲ ପାଉଛନ୍ତି ମୋତେ। ମୁଁ ମୋର ଲାଇକ୍ ଆଉ ଆପଣଙ୍କର ସବସ୍କ୍ରାଇବ୍ ଦେଖିକି ମୁଁ ବହୁତ ଖୁସି ଏବଂ ଆପଣଙ୍କ ପାଇଁ ସ୍ନେହ ଶ୍ରଦ୍ଧା ମୋର ମଧ୍ୟ ଅଛି ଏବଂ ଅଶେଷ ଅଶେଷ ଧନ୍ୟବାଦ ସେଥିପାଇଁ। ଆମ ଘର ଆମ ରୋଷେଇରେ ଆପଣମାନଙ୍କୁ ଗୋଟେ ଡିଶ୍ ଦେଖେଇବି, କିନ୍ତୁ ମୋ ହାତରେ ନୁହେଁ, ଜଣେ ଭାଇନାଙ୍କ ହାତରେ। ଏବଂ ସେ ଭାଇନାଙ୍କ ହାତରେ ଗୋଟେ ଯାଦୁ ଅଛି। ସେଇ ଯାଦୁ ଦେଖିବା କିପରି ସେ ବନାଉଛନ୍ତି। ମୁଁ ତାଙ୍କ ନାଁ କହିବିନି କି ତାଙ୍କର ସେ କେଉଁ ଜିନିଷଟା ତିଆରି କରିବେ ତାଙ୍କ ସେ ନାଁ ବି କହିବିନି। ସେ ଭାଇନା ହିଁ କହିବେ ତାଙ୍କର ନାଁ କ'ଣ, ସେ ପ୍ରସ୍ତୁତ ପ୍ରଣାଳୀ କେମିତି କରିବେ ସେ ଜିନିଷଟି ଏବଂ ତାଙ୍କର ସେ କାହା ଦ୍ୱାରା ପ୍ରେରଣା ପାଇଛନ୍ତି ସେଇଟା ବି କହିବେ। ଆସନ୍ତୁ ଭାଇନା ପାଖକୁ ଯିବା। ଭାଇନା, ଆପଣଙ୍କ ନାଁ କ'ଣ?
ହରିଶ୍ଚନ୍ଦ୍ର ବେହେରା।
ଆପଣ ଯେଉଁ ଡିଶ୍ ବନେଇବେ ତାର ନାଁ କ'ଣ?
ଆଣ୍ଟ ପାପୁଡ଼ି।
ଆଣ୍ଟ ପକୋଡ଼ି। ତାହେଲେ ତା ପାଇଁ ଆମେ ସାମଗ୍ରୀ କ'ଣ କ'ଣ ନେଇଛନ୍ତି?
ଚଣା ଚୁନା, ଚାଉଳ ଚୁନା, କଞ୍ଚା ଲଙ୍କା, ଅଦା ରସୁଣ, ଭୃସଙ୍ଗା ପତ୍ର, ଟିକେ ସୋଡ଼ା, ବାକି ଲୁଣ।
ସେ ନେଇଛନ୍ତି ଚଣା ଚୁନା ବା ବେସନ ଆଉ ଚାଉଳ ଚୁନା, ସ୍ୱାଦ ଅନୁସାରେ ନମକ, ଲୁଣ ଦେବେ ଏବଂ ଭୁସୁଙ୍ଗା ପତ୍ର, ଲୁଣ, ଅଦା ରସୁଣ ପେଷ୍ଟ।
ଏଇଟା ଚାଉଳ ଚୁନା। ପ୍ରଥମେ ଚାଉଳ ଚୁନା।
ପ୍ରଥମେ ଚାଉଳ ଚୁନା ପକେଇବେ।
100 ଗ୍ରାମ ପକେଇବେ ହେଲା। ଚଣା ଚୁନା ପାଏ ପକେଇବେ।
ଚଣା ଚୁନା ପାଏ ପକଉଛନ୍ତି। ତାପରେ କଞ୍ଚା ଲଙ୍କା।
ତାଙ୍କୁ ଯେତିକି ଦରକାର।
ଯେତିକି ଦରକାର କଞ୍ଚା ଲଙ୍କା ପକେଇବେ। ତା ଦେହରେ ପକେଇବ ଆମର ଭୃସୁଙ୍ଗା ପତ୍ର। ବହୁତ ଦେହ ପାଇଁ ଭଲ ଭୃସୁଙ୍ଗା ପତ୍ର। ଆଉ ଭାଇନା ୟୁଜ୍ କରୁଛନ୍ତି, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଇନାଙ୍କୁ।
ସୋଡ଼ାଟା।
ସୋଢ଼ା ହେଉଛି ଚାମଚେ ପକାଉଛନ୍ତି। ତାଙ୍କ ତମର ଯେତିକି ଜିନିଷ ନବ, ଯେତିକି ଜିନିଷ ନବ ସେଇ ଅନୁଯାୟୀ ସୋଢ଼ା ତମର ପକେଇବ। ସୋଢ଼ାଟା ବେଶୀ ୟୁଜ୍ କରିବା ଦରକାର ନାହିଁ, ଯେତିକି ଦରକାର ସେତିକି।
ରସୁଣ ପେଷ୍ଟ।
ଆଉ ଅଦା ରସୁଣ ଭାଇନା ପେଷ୍ଟ, ଅଦା ରସୁଣ ପେଷ୍ଟ ନେବେ। ଅଧିକ ମାତ୍ରାରେ ରସୁଣ ପଡ଼ିଛି ଆଉ ଅଦା ଅଳ୍ପ ପଡ଼ିବ। ଓଲ୍ଡ is gold, ମାନେ ପୁରୁଣା ମାଆଙ୍କର ରନ୍ଧାଟାକୁ ସେ କରୁଛନ୍ତି ଆଜି। ବହୁତ ପୁରୁଣା ମା, ଜେଜେମା ମାଆଙ୍କର ଖାଦ୍ୟର ହାତ ରନ୍ଧା ଖାଦ୍ୟ ବହୁତ ମୋତେ ବି ଭଲ ଲାଗେ ଆଉ ସମସ୍ତଙ୍କୁ ବି ଭଲ ଲାଗେ। ଆମେ ଆଉ ଟିକେ ପରେ ମାଆଙ୍କ ପାଖକୁ ଯିବା, ଯିଏ ଏଇଟା ବାହାର କରିଥିଲେ ଏବଂ ପୂର୍ବପୁରୁଷରୁ ଚଳି ଆସୁଛି ତାଙ୍କର ଆଣ୍ଟ ପକୁଡ଼ି। ଆଉ ସେଇଟାକୁ କିପରି ଭାବେ ତାଙ୍କ ମା କେଉଁ କେଉଁ ସମୟରେ ଆଉ କ'ଣ ଭାବି କେମିତି ଉପାୟରେ କରିଥିଲେ, ଆମେ ମାଆଙ୍କଠୁ ଜାଣିବା। ବର୍ତ୍ତମାନ ଭାଇନା କରିସାରିଲା ପରେ ଆମେ ଯିବା ମାଆଙ୍କ ପାଖକୁ। ଭାଇନା, ତେଲ ତ ଅଲରେଡ଼ି ବସି ସାରିଲାଣି ବୋଧେ?
ହଁ। ତେଲ ବହୁତ ଗରମ ହେବା, ହଉ ନଖ ଉଷୁମ ରହିବ।
ଆଚ୍ଛା, ତେଲକୁ ଆମେ କମ୍ ଜାଳରେ ରଖିବା ଏବଂ ନଖ ଉଷୁମ ଭାବରେ ରଖିବା, ବେଶୀ ତାକୁ ତତେଇବା ନାହିଁ।
ବେଶୀ କରିଦେଲେ ଜିନିଷଟା
ଜିନିଷଟା ପ୍ରପରଲି ହବନି, ତା ଭିତରଟା କଞ୍ଚା ରହିବ, କଞ୍ଚା ରହିଯିବ।
ଏବେ ଆକୁ ପକେଇବା।
ଏବେ ଆମର ହେଇଗଲା ପ୍ରସ୍ତୁତ ହେଇ ଭାଇନା କରିଦେଲେଣି। ବଢ଼ିଆ ସୁନ୍ଦର ସୁନ୍ଦର ଦେଖାଯାଉଛି ଏବଂ ହେଲ୍ଦି ମଧ୍ୟ ଲାଗୁଛି। ଭଲ ନିଶ୍ଚୟ ଟେଷ୍ଟି ହେଇଥିବ।
ଉପରେ ଟିକେ ସୁଜି ପଡ଼ିବ।
ଉପରେ ଟିକେ ସୁଜି ପକେଇବେ, ଲାଷ୍ଟକୁ ଉପରେ ଟିକେ ସୁଜି ପକେଇବେ, କହିଦିଅନ୍ତୁ।
ଉପରେ ସୁଜି ପକେଇବେ, କାହିଁକି ବୋଲେ ହାତକୁ ଲାଗିବନି, ସେଇଟା ସଫ୍ଟ ବି ରହିବ।
ହଁ, ହାତକୁ ଲାଗିବନି ଏବଂ ସଫ୍ଟ ହେଇକି ରହିବ। ଭାଇନା ଅଲରେଡ଼ି ଆରମ୍ଭ କରିଦେଲେଣି ଆଣ୍ଟ ପକୁଡ଼ି। ତେଲ ଫୁଟିବାକୁ ଆରମ୍ଭ କଲାଣି ଏବଂ ସୁନ୍ଦର ଭାବରେ ଭାତ ଚାଳନା ତାଙ୍କର ସୁନ୍ଦର ଭାବରେ ହେଉଛି। ବଢ଼ିଆ ଭାବରେ ସେ କରିଚାଲିଛନ୍ତି ଆଉ ଆଣ୍ଟ ପକୁଡ଼ିକୁ। ଏଇଟା ଭାଇନା କେତେ ସମୟ ରଖିଲେ ଭଲ ହବ?
20 ମିନିଟ୍।
20 ମିନିଟ୍ ପର୍ଯ୍ୟନ୍ତ ଆମର ତେଲରେ ସିଝିବ।
ତେଲରେ ସିଝିବ।
20 ମିନିଟ୍ ଲାଗିବ ତେଲରେ ସିଝିବା ପାଇଁ। ଚଟାପଟ ଚଟାପଟ କଲେ ଏଇଟା କଞ୍ଚା ରହିଯିବ, ତେଣୁ 20 ମିନିଟ୍ ଲାଗିବ ତାକୁ। କମ୍ ଜାଳରେ କରି ଭାଇନା ଗୋଟେ କହିଲେ କମ୍ ଜାଳରେ ଏଇଟା ହବ ଆଉ 20 ମିନିଟ୍ ଲାଗିବ।
20 ମିନିଟ୍।
ଭାଇନା, ଏଇଟା ସାଙ୍ଗେ ସାଙ୍ଗେ ଖାଇବା ଦରକାର ନା?
5 କାଟି ସାରିବାର 5
ନାଇଁ, ଆମେ ଯୋଉ ଖାଇବା ଏଇଟା ସାଙ୍ଗେ ସାଙ୍ଗେ ଖାଇବା ନା ଗୋଟେ 2 ଦିନ ରହିଲେ ଖରାପ ହବନି?
କିଛି ନାହିଁ, ମାସେ ରହିବ ଏଇଟା ଜିନିଷ।
ଏଇଟା ଗୋଟେ
ମାସ ରହିବ, 20 ଦିନ ପୁରା ପରଫେକ୍ଟଲି ରହିବ।
ପକୋଡ଼ିଟା ମାସେ
20 ଦିନ, 20 ଦିନ ରହିବ। 20 ଦିନ ପରେ ଟିକେ ଅଏଲ ବାସ୍ନା ହେଇଯିବ।
ଅଏଲ ବାସ୍ନା। ଆଚ୍ଛା, ଆଉ ଗୋଟେ ନୂଆ ଜିନିଷ, ବହୁତ ବଢିଆ ଜିନିଷରେ ଭାଇନା କହିଲେ। ଏଇଟା ଆମେ ପକୋଡ଼ି ସାଧାରଣତଃ ଆମେ 1ରୁ 2 ଦିନ ଭିତରେ ନଷ୍ଟ ହେଇଯାଏ, କିନ୍ତୁ ଭାଇନା କହୁଛନ୍ତି ଏଇଟା ମାସେ ପର୍ଯ୍ୟନ୍ତ, 20 ଦିନ ପର୍ଯ୍ୟନ୍ତ ବହୁତ ଭଲ ଭାବେ ରହିବ। ମାସେ ପରେ ଟିକେ ନଷ୍ଟ ହେଇପାରେ ଆଉ 10 ଦିନ, କିନ୍ତୁ 20 ଦିନ ପର୍ଯ୍ୟନ୍ତ ବହୁତ ବଢିଆ ହେଇକି ରହିବ।
ତେଣୁ ଏଇଟା ଗୋଟେ ନୂଆ କଥା ଆଉ ବହୁତ ଭଲ କଥା। ଆମେ ସାଙ୍ଗେ ସାଙ୍ଗେ ପକୋଡ଼ିଟା ଖାଇକି ଗୋଟେ ଦିନ ଭିତରେ ସାରିବାକୁ ଚେଷ୍ଟା କରେ। ଏବେ ସାଙ୍ଗେ ସାଙ୍ଗେ ଖାଇଲେ ଭଲ ଲାଗେ, କିନ୍ତୁ ଏଇଟା 20 ଦିନ ପର୍ଯ୍ୟନ୍ତ ଆମେ ରଖିକି ଖାଇପାରିବା।
ବାସି ହେଲେ ଆହୁରି ଭଲ।
ଯେତେ ବାସି ହବ ସେଇଟା ବହୁତ ଭଲ ଲାଗେ ବୋଲି ଭାଇନାଙ୍କର କଥା।
କାହିଁକି ମାନେ ଦୋକାନ ବି ଅଧିକିଲିଆ ପ୍ୟାକେଟ୍ କରିକି ଆମ ଦୋକାନ ବି ସପ୍ଲାଏ କରୁଛୁ। ସେଇଟା 15 ଦିନ 20 ଦିନ ସେମାନେ ବିକ୍ରି କରୁଛନ୍ତି ନା। ନ ରହିଲେ
ଓ, ଏଇ ପକୋଡ଼ିଟା ମଧ୍ୟ, ଆଣ୍ଟ ପକୋଡ଼ିଟା ଆମେ 20 ଦିନ ହେଇକି ଦୋକାନରେ ମଧ୍ୟ ସପ୍ଲାଇ କରିକି ଆମେ ବିକୁଛନ୍ତି। ଆଉ ଏଥିପାଇଁ ଭାଇନାଙ୍କର ଯୋଉ କହିବା କଥା, 20 ଦିନ ପର୍ଯ୍ୟନ୍ତ ଜମା ନଷ୍ଟ ହବନି, ପ୍ୟାକିଂ କରିକି ଆମେ ବିକ୍ରି କରିପାରିବା। ଭାଇନା, କଣ ସବୁ ତ ଏକାଥରେ ପଡ଼ିଲେ ବଡ଼ କରେଇ ଯୋଗୁ ବୋଧେ?
ହଁ, ଘରୁ କେଜି ବାହାରେ।
ତାହେଲେ ଆମେ ଯଦି ଛୋଟ କରେଇରେ କରିବୁ, କଣ କରିବୁ? ଅଳ୍ପ ଅଳ୍ପ ପକେଇ
ଅଳ୍ପ ପକେଇ 100 ଗ୍ରାମ କ୍ୱାଣ୍ଟିଟି ନେବେ।
ତେଲକୁ ଦେଖିକି ଆମେ ପକେଇବା।
ଆପଣଙ୍କର ମୁଁ ଏଇଟା ପାଏ ଦେଲି। ହେଲା, ଆପଣ 100 ଗ୍ରାମ ହିସାବରେ ପକେଇବେ। 100 ଗ୍ରାମ ଯଦି ବେସନ ପକେଇବେ, 20 ଗ୍ରାମ ଚାଉଳ ଚୁନା 20 ଗ୍ରାମ ପକେଇବେ।
ଯେତିକି କରେଇରେ ହବ, ଯେତିକି ଛାଣି ହବ।
ଏମିତି।
ଆଚ୍ଛା, ବହୁତ ବଢିଆ, ବହୁତ ସୁନ୍ଦର ଦେଖାଯାଉଛି, ଲୋଭନୀୟ। ମତେ ତ ବହୁତ ଇଚ୍ଛା ହେଲାଣି ସାଙ୍ଗେ ସାଙ୍ଗେ ହଉ ହଉ କେମିତି ଖାଇବି। ଆଉ ତାହେଲେ ମାଙ୍କଠୁ ଆପଣ ପାଇଛନ୍ତି?
ହଁ, ତାଙ୍କ ସହିତ।
ପ୍ରେରଣା। ମାଙ୍କର ସୃଷ୍ଟି ଏଇଟା ନା କି? ଆଉ ଭାଇନା, ଏଇଟା ଯୋଉ ଗୋଳେଇଲେ ସାଙ୍ଗେ ସାଙ୍ଗେ କରିଦବା ନା ଟିକେ ରଖିଲେ ଭଲ ହବ?
ନାଇଁ, ସାଙ୍ଗେ ସାଙ୍ଗେ ତ ବହୁତ ଭଲ ହବ। ବେଶୀ ଯଦି ଲେଟ୍ ହେଲେ ସେଇଟା କ'ଣ ପକୁଡ଼ିଟା ରେଡ୍ ଦେଖାଯିବ।
ରେଡ୍ ଅଲଗା କଲର। ତାହେଲେ ସାଙ୍ଗେ ସାଙ୍ଗେ କେମିକାଲଟା।
ମାନେ ରସୁଣଟା ଗୋଟେ କେମିକାଲଟା। ରସୁଣର ଅଠାଟା ଅଂଶଟା ସେ ରେଡ୍ କରିଦେବ।
ଆଚ୍ଛା, ଆମେ ତାହେଲେ ସାଙ୍ଗେ ସାଙ୍ଗେ କରିବାଟା ଭଲ। ମାଉସୀ ପଳେଇ ଆସିଲେଣି। ମାଉସୀ ନମସ୍କାର। ଯୋଉ ଆଣ୍ଟ ପକୁଡ଼ିକୁ ଆପଣ କେମିତି ଫାଷ୍ଟ ଆରମ୍ଭ କଲେ, କେମିତି ଜାଣିଲେ?
40 ବର୍ଷ ହେଲା।
40 ବର୍ଷ, 50 ବର୍ଷ ହେଇଗଲାଣି। ଆପଣଙ୍କୁ କିଏ ବତେଇଲା? ଆପଣଙ୍କୁ କିଏ ବତେଇଲା?
କିଏ ବତେଇଲା କି ବୁଢା ଶୁଣିକିରି ଆଇକିରି କଲେ ଆଉ।
ଆପଣ ମରଦ ଆସିକି କଲା ଏମିତି କହିଲେ। ତାହେଲେ ଆପଣଙ୍କ ଯୋଉ ସ୍ୱାମୀ କହିବାରୁ ଆପଣ କଲେ, ଏଇଟାକୁ ଆରମ୍ଭ କଲେ। ଆଉ ତାହେଲେ ଯୋଉ ଜିନିଷ ଏବେ ବ୍ୟବହାର ହଉଛି ସେଇ ଜିନିଷ ବ୍ୟବହାର କରୁଥିଲେ ନା ଆଉ କଣ ମିଶଉଥିଲେ?
ଆଉ ସେଉ ଗାଣ୍ଠିଆ ସବୁ କରିବାର।
ଆଉ ସବୁ କରୁଥିଲେ। ନାଇଁ, ଏଇ ପକୋଡ଼ିଟା ଏମିତି ଏଇ ଏଇ ପାଗ ଏଇ ସବୁ ନେଇକି ଜିନିଷ ନେଇକି ଆପଣ କରୁଥିଲେ।
ହଁ, ଏ ପାକୁଡ଼ିଟା।
ଆଉ ତ ଆପଣଙ୍କ ସେତେବେଳେ ବି ବହୁତ ବିକ୍ରି ହଉଥିଲା?
ହଁ।
ସେତେବେଳେ ବି ବହୁତ ବିକ୍ରି ହଉଥିଲା।
ଗୋଟେ କୁଣ୍ଡିରେ କୁଣ୍ଡି ଆଉ।
କୁଣ୍ଡିଏ ପୁରା ବିକ୍ରି ହଉଥିଲା। ଆପଣଙ୍କ ନାଁଟା ଟିକେ କହିବେ?
କମଳା।
କମଳା ବେହେରା। ଆପଣଙ୍କ ନାଁଟା ହଉଛି କମଳା ବେହେରା। ଆଚ୍ଛା, ଆପଣଙ୍କ ସ୍ୱାମୀଙ୍କ ନାଁ କଣ ଥିଲା?
କୃଷ୍ଣଚନ୍ଦ୍ର ବେହେରା।
କୃଷ୍ଣଚନ୍ଦ୍ର ବେହେରା। ଆଚ୍ଛା, ତେଣୁ କୃଷ୍ଣଚନ୍ଦ୍ର ବେହେରା ଆପଣଙ୍କୁ କହିଲେ ଆଉ ଆପଣ କଲେ ଏଇ ଜିନିଷଟି। ବହୁତ ଆଜି ଦେଖିବ ଆଦୃତ ହବ ଏବଂ ବହୁତ ଲୋକ ଜାଣିବେ ଏଇ ଚ୍ୟାନେଲ ମାଧ୍ୟମରେ। ଆଉ ଆପଣଙ୍କ ପୁଅ ସେଇଟା ଜୀବିତ ରଖିଛନ୍ତି, ବହୁତ ଆପଣଙ୍କୁ ଗର୍ବ ଲାଗୁଥିବ।
ବାପାର ଦେଖିକିରି ପୁଅ କଲେ ସବୁ ଆଉ।
ସବୁ ପୁଅମାନେ କଲେ, ଆପଣଙ୍କୁ ବହୁତ ଖୁସି ଲାଗୁଥିବ।
ଏ ପୁଅ ଏକା ବେଶୀ କରିବା।
ଓ, ଏଇ ପୁଅଟା ହଉ ଯିଏ
12 ବର୍ଷ ବେଳୁ ବଡ ଭାଇ ମରିଗଲୁ, ସେ ଯାଇକିରି ବାପା ପାଖରେ ରହିକିରି ସବୁ
ସବୁ ଶିଖିଲା। ଯାହା ହଉ, ଆପଣଙ୍କୁ ଗର୍ବ ଲାଗୁଥିବ, ତମ ଜଣେ ପୁଅ ସେଇ କାମଟାକୁ ଆଗକୁ ନେଲା। ଖାଇବା ଏଇଠି ଖାଲି ମାନେ ସମସ୍ତେ ଆସି ଖାଉଛନ୍ତି, ଗ୍ରାହକ ତ ଦେଖ ମାନେ ଠିଆ ହେଇଗଲେଣି ଖାଇବା ପାଇଁ।
ତାଙ୍କ ଟାଇମରେ ଗାଁରେ ଖାଆନ୍ତି। କିନ୍ତୁ ଆମେ ଗାଁ ପାଇଁ ଯେତିକି ଦରକାର ତାଙ୍କ କରନ୍ତି। ହେଲା, ଏଇଟା ବାହାରକୁ କେମିତି ଯିବାର ଅଛି, ଦିନରେ ବ୍ୟବହାର କଲୁ ହେଲା। ବହୁତ କିଛି କଲୁ, ଦୋକାନ ସପ୍ଲାଇ କଲୁ, ସେ ବାହାର ଆଡ଼େ ଗଲା। ଏ ଗାଁରେ ଯେତିକ ଝିଅମାନେ ବାହା ହେଇଛନ୍ତି, ଅନ୍ୟ ଗାଁକୁ ଯାଇଛନ୍ତି, ଗଲା ମାତ୍ରେ କେଜି 2 କେଜି ଧରି ଯାଆନ୍ତି। ଚାରିଆଡ଼େ ପ୍ରଚାର ହେଲା।
ମାନେ ସମସ୍ତେ ଏଇଟା ପସନ୍ଦ କରନ୍ତି। ଆଉ ତାହେଲେ ହଁ, ଆପଣଙ୍କ ନାଁଟା ଟିକେ କହିବେ?
ବହୁତ ବହୁତ ଦୂର ଦୂର ପଳେଇଛି।
ଶାନ୍ତିଲତା ବାରିକ। ଆପଣଙ୍କ ଯୋଉ ଏଇଠି କହୁଛନ୍ତି ଝିଅମାନେ, ବୋହୂମାନେ, ଝିଅମାନେ, ଯୋଉ ବୋହୂମାନେ ଆସିଲେ ଘରକୁ ବା ବାହାଘର ସମୟରେ ସମସ୍ତେ ତମଠୁ ନିଅନ୍ତି ପ୍ୟାକେଟ କରି ଆଉ ଝିଅମାନଙ୍କୁ ପଠାନ୍ତି। ଆଉ ମାନେ ତାଙ୍କ ଶାଶୁଘର ଖାଇକି ବହୁତ ଖୁସି ହଉ।
ଆଜ୍ଞା, ବାହାରକୁ ଯାଆନ୍ତି ଆଉ ଯୋଉମାନେ ଯୋଉ ବି ମିଲିଟାରୀ ଚାକିରି ଇଏରେ ପୋଲିସ ବାଲା ସର୍ଭିସ ମାନେ ସବୁ ଯୋଉ ଆମେରିକା, ମହାରାଷ୍ଟ୍ର, ମାନେ ଦୁବାଇ, ଏଇ ଯୋଉ ବଡ ବଡ ଦେଶ ମାନଙ୍କରେ ଯୋଉ ଅଛନ୍ତି, ବହୁତ ଦେଶ ବି ମାନେ ମୁମ୍ବାଇ ପୁରା ବହୁତ, ଆଉ କୋଉଠି କିଛି ବାକି ନାହିଁ ଯେ କୋଉ ଦେଶ ଯାଇନି।
ସର୍ଭିସ କରୁଛନ୍ତି। ଯେତେ ଗାଁର, ଏ ଗାଁ ପାଖ ପାଖ ଯେତେ। ସେମାନେ ବି 2 କିଲୋ, 4 କିଲୋ, 5 କିଲୋ।
କିନ୍ତୁ ଆମେ କିଛି ମାନେ ଜାଣିବାକୁ ପାଉନୁ ଯେ କୋଉଠିକି ଯାଇନି, କିନ୍ତୁ ବହୁତ ଜାଗା ପଳେଇଲାଣି ଆମର ଜିନିଷ, ବହୁତ ଫେମସ୍ ବି ହେଇଗଲାଣି।
ବହୁତ ବଢିଆ କଥା ଇଏ ଭଉଣୀ କହିଲେ ଯେ ତାଙ୍କର ଖାଲି ଏଇଟା ଗାଁଟା ନା କଣ କହିଲେ? ଚିକଲ କଲର ଏଇଟା ଅଟକିକି ରହିନି, ଏ ଦେଶ ବାହାରକୁ ମଧ୍ୟ ଗଲାଣି। ଏଇ ଯୋଉ ଆମର
ଆଣ୍ଟ ପକୁଡ଼ି।
ଆଣ୍ଟ ପକୁଡ଼ି ଆଉ ଦେଶ ବାହାରକୁ ଗଲାଣି ଏବଂ ଦେଶ ଝିଅ ବୋହୂମାନେ ନେଇଛନ୍ତି, ଦେଶ ଆମର ରାଜ୍ୟ ବାହାରକୁ ନେଲେଣି। ଯେଉଁମାନେ ବାହାରକୁ ଯାଉଛନ୍ତି, ସେମାନେ ନେଉଛନ୍ତି ଏବଂ ବହୁତ ବହୁତ ପସନ୍ଦ କରୁଛନ୍ତି। ଆପଣ ନିଶ୍ଚୟ ଖାଇବେ ଏବଂ ଦେଖନ୍ତୁ କେମିତି ହେଉଛି ଆଉ ନିଶ୍ଚୟ ଆସିକି ନେବେ।
ଫ୍ୟାମିଲିରେ 10 ଥିବେ ବେଲେ ଏ ଜିନିଷଟା ଗଲେ 8 ଲୋକ ନିଶ୍ଚୟ ଲାଗେ।
ଓହୋ, 10 ଜଣ। ଭାଇନା ବଢିଆ କଥାଟେ କହିଲେ, ଯଦି ଘରର ପରିବାରର 10 ଜଣ ଥିବେ, 8 ଜଣ ନିଶ୍ଚୟ ପସନ୍ଦ କରିବେ, ଆଉ 2 ଜଣ ତାଙ୍କୁ ମାଡ଼ ଗୋଡ଼ି।
ମାନେ ବୁଢ଼ା ବୁଢ଼ୀ ଥିବେ, ଖାଇପାରିବେନି।
ହଁ, ବୁଢା ବୁଢୀ ମାନେ ତାଙ୍କ ଦାନ୍ତରେ ହବନି, ସେଇଥିପାଇଁ ସେମାନେ ଖାଇପାରିବେ। ତାଙ୍କୁ ବାଦ ଦେଇକି ଆଉ ସମସ୍ତେ ଖାଇପାରିବେ।
ଆମର ହେଡ୍ ଦିଦି ଆସିକିରି ବହୁତ ବଡ଼ ଉପକାର କଲେ ଆମ ପାଇଁ।
ଆଉ
30 ଟଙ୍କା ବାନ୍ଧ।
ଏବେ ହେଇନା ହେଲେ।
ଭାଇନା, ବୋଧେ ପ୍ରାୟ ହେଇ ଆସିଲାଣି।
ଏଇଟା 25% ହେଇଛି, ଆଉ 75।
ଓହୋ, 25% ହେଇଛି, ଆହୁରି 75% ଲାଗିବ। ତାହେଲେ 20 ମିନିଟ୍ସ ସେ କହିଛନ୍ତି, ମାନେ 20 ମିନିଟ୍ସ ଆମକୁ ଅପେକ୍ଷା କରି ଖାଇବାକୁ। ସେମିତି କେହି ବ୍ୟସ୍ତ ହୁଅନି, ହେଲା। ଚା ତାହେଲେ ଆମେ ବସେଇ ଦିଅନ୍ତୁ ଆଗପଟେ, ଚା କରିବା ଆମେ, ଚା କଲେ ଖାଇବା। ଆପଣଙ୍କ ଚାଟା ମୁଁ ଭାବିଛି ସ୍ପେଶାଲ ଚା।
ଗୋଟେ ନାଇଁ ଭାଇ।
ଚା ଯାହା ପାଇଁ ଭଲ, ସେ ଫାଷ୍ଟ କହିବାର ଅଛି ସିଏ କୋଉ ପ୍ରକାର ଚା ଖାଉଛନ୍ତି।
ନେଲେନି, କିଏ ନେଇଗଲା?
ମାନେ ଦେଖନ୍ତୁ, ଜଣେ ଲାଇଟ୍ ଖାଉଛି, ଜଣେ କଡ଼ା ଚା ଖାଉଛି, ଜଣେ କଫି ଖାଉଛି। ଯିଏ କହିବ ନାଇଁ ମୁଁ ଅଦା ଫ୍ଲେଭର ଖାଇବି, ମାନେ ସେ ଫାଷ୍ଟ କହିବାକୁ ପଡ଼ିବ।
ତାହେଲେ ଭାଇନାଙ୍କ କହିବା କଥା, ପସନ୍ଦ ଅନୁଯାୟୀ ମଧ୍ୟ ସେ ଚା କରିପାରୁଛନ୍ତି। ଯିଏ ଯେଉଁ ପସନ୍ଦର ଚା ପିଇବେ, ସେ ସେଇ ଟାଇପ୍ର କରିବେ ଏବଂ ନିଶ୍ଚୟ ଭଲ ଲାଗିବ। ସେ କହିଲେ ସବୁ ପ୍ରକାର ଚା କରିପାରୁଛନ୍ତି। ଆଜି ମସଲା ଦେଇ ଅଦା ମାରିକି ଗୋଟେ ଚା, କଡ଼ା ଚା ଆମେ ଏଇ ସମୟରେ ପିଇବୁ। ଏଇ ଚିତଲ ଖଣ୍ଡିକି ଆସିଛି ମୁଁ। ଆଣ୍ଟ ପକୁଡ଼ି ଆମର ହରିଶ୍ଚନ୍ଦ୍ର ବେହେରା କରିବେ ଆଉ ତାଙ୍କ ହାତରୁ ଆମେ ଖାଇବା ଆଜି। ଆଉ ଆପଣ ଏଇ ଦୋକାନ କେତେ ବର୍ଷ ହେଲାଣି?
ବର୍ତ୍ତମାନ ଏଇଠି 2 ବର୍ଷ ହେଉଛି। ପୂର୍ବରୁ ଛକରେ ଥିଲା, ଗାଁ ଛକରେ ବହୁତ ବର୍ଷ, ପ୍ରାୟ 40 ବର୍ଷ ଖଣ୍ଡ ଜନ୍ମ ହେଇଛି।
ଆଚ୍ଛା, ତମେ ଜନ୍ମ ନ ହେବା ପର୍ଯ୍ୟନ୍ତ ଥିଲା। ତାଙ୍କର ମା ଆରମ୍ଭ କରିଥିଲେ, ଛକରେ ଥିଲା ଘର। କେମିତି ଲାଗେ ତମକୁ?
ଆମକୁ ଆଣ୍ଟ ପକୋଡ଼ି ଡେଲି ଖାଉଛୁ ତ ଆମକୁ ଭଲ ଲାଗେ। ଆଉ ନୂଆ ଲୋକ ଟ୍ରାଏ କଲେ ଯାହା ଅଛି ଆମେ କହିପାରୁନୁ ସେ କଥା।
ତାଙ୍କୁ ବହୁତ ଭଲ ଲାଗେ ଆଣ୍ଟ ପକୁଡ଼ି, ବହୁତ ଭଲ ଲାଗେ। ସେ ସବୁଦିନ ଖାଉଛନ୍ତି, ତେଣୁ ତାଙ୍କର ଦେହ ଶୁଣା। ଯିଏ ନୂଆ ଲୋକ ଖାଇବେ ବହୁତ ଭଲ ଲାଗିବ। ଆଉ ତମକୁ କେମିତି ଲାଗେ ଆଣ୍ଟ ପକୁଡ଼ି? ବହୁତ ଭଲ ଲାଗେ। ଆଉ ଚା ତାଙ୍କର? ତାହେଲେ ଚା ଆଣ୍ଟ ପକୁଡ଼ି ବହୁତ ଭଲ ଲାଗେ ତମମାନଙ୍କୁ। ଆଉ ଟିକେ ଭଉଣୀ ଆଗକୁ ଆସ, ଏଠିକି ଆସ। କେତେ ବର୍ଷ ଭାଇନା, ଯୋଉ ହରିଶ୍ଚନ୍ଦ୍ର ଭାଇନା ଭାଉଜ କରୁଛନ୍ତି, କେବେଠୁ ସେମାନେ କଲେଣି?
କେତେ ବର୍ଷ ହେଲାଣି।
ବହୁତ।
ଫାଷ୍ଟ କରିଥିଲେ, ତାପରେ ଏଇଠିକି ଆସିଲେ। ଏବେ ଭଲ ରହୁଛି ବେଶୀ ବେଶୀ ଜଣ ନେବେ।
ବେଶୀ ଜଣ ନେଉଛନ୍ତି। ଆଉ ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ସାଙ୍ଗେ ସାଙ୍ଗେ ତାଙ୍କର ସେଲ୍ ହେଉଛି ଘଣ୍ଟା ଭିତରେ।
ତମେ କେତେ କେଜି ଅର୍ଡର ଥାଉଛି।
ଅର୍ଡର ବି ବହୁତ ରହୁଛି ନାଇଁ କି? ଆଉ ତାହେଲେ ସମସ୍ତେ ଦେଖ, ବହୁତ ଅର୍ଡର ରହୁଛି ଏବଂ 20 ଦିନ ରହିପାରିବ। ସମସ୍ତେ ଆସିକି ନେବ। ତମ ନାଁଟା? ତମ ନାଁଟା? ତମକୁ କେମିତି ଲାଗେ ଆଣ୍ଟ ପକୁଡ଼ି?
ବହୁତ ଭଲ।
ବହୁତ ଭଲ। ଆଚ୍ଛା, ବର୍ତ୍ତମାନ ଆମର ଚିତଲଖଣ୍ଡରେ ହେଡ଼ମିଷ୍ଟର ହେଉଛନ୍ତି ମୋର ଭାଉଜ, ଆଉ ମୋର ସେକେଣ୍ଡ ଭାଉଜ, ଆଉ ମୋର ସାତ ଭାଇ, ମୋର ଏଇ ସେକେଣ୍ଡ ଭାଉଜ। ସେ ବର୍ତ୍ତମାନ ଅଛି। ଆଉ ସିଏ ମୋର ଏଇ ଯେଉଁ ଆଣ୍ଟ ପକୁଡ଼ି କରୁଛନ୍ତି ହରିଶ୍ଚନ୍ଦ୍ର ହେଲା, ତାଙ୍କର ଫେମସଟା ସେ ଆଜି ମୋତେ କହିଲେ। ମୋତେ ଶୁଣୁ ଶୁଣୁ ମୋତେ ବହୁତ ଭଲ ଲାଗିଲା ଏବଂ ମୁଁ ଆସିଛି। ଆଉ ଏ ଭାଇନା ହେଉଛନ୍ତି ସେକେଣ୍ଡ ଭାଇନା ଆମର। ଭାଇନା, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଉଦୟନାଥ ତ୍ରିପାଠୀ।
ଭାଉଜ, ତମ ନାଁ?
କୃଷ୍ଣରାଣୀ ପ୍ରହରାଜ।
ଆଚ୍ଛା, ତମେ କୋଉ ଦିନ, କେତେ ଦିନ ହେଲା ଆଣ୍ଟ ପକୁଡ଼ି ବିଷୟରେ ଜାଣିଲ?
ମୁଁ ଏଠି ଫାଷ୍ଟ ଜଏନ୍ କଲି। ତାପରେ ଦିନେ ଆସିଲି ଚା ପିଇବା ପାଇଁ। ଚା ପିଇଲା ବେଳେ ଦେଖିଲି ସମସ୍ତେ ନେଇକି ଅଛନ୍ତି କ'ଣ ଗୋଟେ ପକୋଡ଼ି, କହୁଛନ୍ତି ଆଣ୍ଟ ପକୋଡ଼ି ଦିଅ। ପୁରା ବହୁତ ପ୍ୟାକିଂ ଚାଲିଛି। ମୁଁ ଏଠି ବସିବା ଭିତରେ 15-20 ମିନିଟ୍ ଭିତରେ ପୁରା 20-30 ପ୍ୟାକ୍ ଖଣ୍ଡେ ଯାଇଛି। ମୁଁ କହିଲି କ'ଣ ଜିନିଷଟା? ନା ଆଣ୍ଟ ପକୋଡ଼ି। ସେଠୁ ମୁଁ କହିଲି ଦେଖି ଚାଖିବା ନାକୁ ଟିକେ ଟିକେ ଚାଖିଲି। ମୁଁ କହିଲି ଏଇଟା ଗୋଟେ ଟିକେ ଖାଇବା ପାଇଁ ଧୈର୍ଯ୍ୟ ଦରକାର ଆଉ ବହୁତ ଟେଷ୍ଟି ଲାଗୁଛି। ମୁଁ କହିଲି ଏଇଟା କିଏ ଜାଣିଛନ୍ତି? ନା ନାଇଁ, ଆଉ କେଉଁଠି ମିଳିବନି ଏଇଟା, ଆଉ ସବୁଆଡ଼େ ସପ୍ଲାଏ ହେଉଛି। ମୁଁ କହିଲି ତାହେଲେ ଚାଖି ଦେଖି। ମୁଁ ନଣନ୍ଦ ତ କରିଛନ୍ତି ଜଣା, ତାଙ୍କୁ ଦେଖି କହିବାର ଅଛି ଏଇଟାକୁ ଭଲ କି ଆଡ଼ଭର୍ଟାଇଜ କରିବେ ଆଉ ସମସ୍ତେ ଦେଖିବେ, ସମସ୍ତେ ଖୁସି ହେବେ। ଆଉ ସେ କହିଲେ ବାହାରୁ ସପ୍ଲାଏ ହେଉଛି, ଏଇଟା ବହୁତ ଦିନ ରହିପାରିବ। ଆଉ ବହୁତ ଇମ୍ପ୍ରେସ୍ ମୁଁ ହେଇଥିଲି ଦେଖିକି ଏଇଟା। ଆଉ ତାଙ୍କର ସ୍ପେଶାଲ ଚା ଥରେ ଯିଏ ପିଇବ ସେ ଭୁଲି ପାରିବନି। ମୁଁ ଯାଇକି ଘରେ ସବୁ ଚେଷ୍ଟା କରୁଛି ଆଗରେ, କିନ୍ତୁ ତାଙ୍କ ଭଳିଆ ହେଉନି, କିନ୍ତୁ ପାଖାପାଖି ହେଉଛି। ଆଉ ତାଙ୍କ ଚାଟା ବହୁତ ବଢ଼ିଆ ଆଉ ଆଣ୍ଟ ପକୋଡ଼ି, କାହିଁକିନା ମୁଁ ଏଇଠି ଦେଖୁଛି ସମସ୍ତେ ଯେତେବେଳେ ଯାଉଛନ୍ତି ଆସୁଛନ୍ତି ଏପଟେ ସେପଟେ, ସମସ୍ତେ ଏଇଠି ଅଟକିକି ଆଣ୍ଟ ପକୋଡ଼ି କିଏ ଖାଉଛି, କିଏ ନେଇକି ଅଛି, କିଏ ପ୍ୟାକ୍ ନେଉଛନ୍ତି, ଏମିତି ପ୍ୟାକିଂ ଦେଉଛନ୍ତି। ବହୁତ ଖୁସି କରିକି ମୁଁ କହିଲି ଏଇଟା ପାଇଁ। ମୁଁ କହିଲି ଆପଣମାନେ ଦେଖନ୍ତୁ, ଏଇଟା ଘରେ ବି ଟ୍ରାଏ କରିବେ, ସେଇ ପାଖାପାଖି ହେବ। ମା କେତେବେଳେ ଯଦି ଏପଟେ ଆସନ୍ତି, ଟିକେ ସତରପୁର ଭିତରେ ବସିଯିବେ, ବସିକି ନେଇକି ଯିବେ, ପୁରା ମାସେ ପର୍ଯ୍ୟନ୍ତ ରଖିବେ, ଖାଇବେ।
ହଁ, ବହୁତ ବଢ଼ିଆ। ଭାଉଜଙ୍କୁ ମାତ୍ର 4 ଦିନରେ ଇମ୍ପ୍ରେସ୍, ପୁରା ଇମ୍ପ୍ରେସ୍ ହେଇଯାଇଛନ୍ତି ତାଙ୍କର ଅଣ୍ଟା ପକୁଡ଼ି ଦେଖିକି, ଆଣ୍ଟ ପକୋଡ଼ା ଦେଖିକି। ଆଉ ଏବେ ଭାଇନାଙ୍କୁ କହିବା, ଭାଇନା, ଆପଣଙ୍କୁ କେମିତି ଲାଗିଲା?
କଲାବେଳେ ବାସ୍ନା ହୁଏ।
ଶୁଣିକି ତ ମୋତେ ପ୍ରଥମେ ସେ ନାଁଟା ନୂଆ କରି ଲାଗିଲା, ନୂଆ ଘାଣ୍ଟ ପକୋଡ଼ି ଆମେ ପରିଚୟ ନଥିଲୁ।
ଆଉ କଲାବେଳେ ବାସ୍ନା ହୁଏ।
କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଚାଖିଲି, ମୁଁ କହିଲି ଇଏ ଗୋଟେ ସ୍ୱତନ୍ତ୍ର ଜିନିଷ ଆଉ ଏଇଟା ଗୋଟେ ପାରମ୍ପରିକ, ତାଙ୍କ ମାଆଙ୍କଠୁ ସେ କଳା ଆଣିଛନ୍ତି ଏବଂ ଖାଇଲା ପରେ ଜାଣିଲି ପ୍ରକୃତରେ ତାର ସ୍ୱାଦ ବହୁତ ବଢ଼ିଆ। ଆଉ ଏଠି ଯେତେ ଲୋକ ଅଛନ୍ତି, ପାଖାପାଖି ଲୋକ, ସ୍ଥାନୀୟ ଲୋକ, ଦୂର ଦୂରାନ୍ତ ମଧ୍ୟ ଯାଉଛି ଏଠୁ। ଆଉ ଏଇ ଜିନିଷଟାର ମହତ୍ଵ ଯିଏ ଖାଇବ ସେ ଜାଣିବ। ଖାଲି ନାଁଟା ଶୁଣିଲେ ଆମକୁ ଆଶ୍ଚର୍ଯ୍ୟ ଲାଗିପାରେ ଘାଣ୍ଟ ପକୋଡ଼ି। ଆଉ ଯେଉଁଭଳିଆ ହରିଶ ବାବୁ ବନାଉଛନ୍ତି, ତାଙ୍କ ହାତର ରହିଛି ଯାଦୁ ରହିଛି। ଆଉ ବହୁତ ବଢ଼ିଆ, ତାଙ୍କ ଚା ମଧ୍ୟ ବହୁତ ବଢ଼ିଆ।
ଏଠାରେ ଯୋଉ ଚା ଆଉ ହରିଶ ବାବୁଙ୍କର ଆଣ୍ଟ ପକୁଡ଼ି କେମିତି ଆପଣଙ୍କୁ ଲାଗେ?
କହିବାକୁ ଗଲେ ତ ଆଣ୍ଟ ପକୁଡ଼ି ମୁଁ ପ୍ରଥମେ କହୁନି, କାହିଁକିନା ଆର ସ୍ୱାଦ ଥରେ ଖାଇଛି, ଖାଇବା ପରେ ନେବା ପାଇଁ ବାଧ୍ୟ ହେଇଛି। କିନ୍ତୁ ଆ ପରେ ଆମେ ଯେଉଁ ଏପଟେ ଆମେ ସ୍କୁଲ ଯାଉ, ସବୁ ଶିକ୍ଷକମାନଙ୍କ ସହିତ ଯେଉଁମାନେ ରାସ୍ତା ଚାଲନ୍ତି, ବାସ୍ନା ବାସ୍ନା ଯିଏ ଥରେ ଶୁଙ୍ଘେ, ସେ ପଳେଇ ଆସେ, କାହିଁକିନା ପାଖରେ ଆଣ୍ଟ ପକୋଡ଼ି କିଣିବା ପାଇଁ। କିନ୍ତୁ ମୁଁ ଭାବୁଛି ଯଦିଓ ଆମର ଏମ୍ ଏ ପ୍ରଡକ୍ସନ୍ ଦ୍ୱାରା ଓଡ଼ିଆ ଲୋକପ୍ରିୟ ହୁଏ, ତ ଆଜ୍ଞା ନିଶ୍ଚୟ ନାଁ ବଢ଼ିବ। ତ ଏଇଟା ମୁଁ ଚାହୁଁଛି ସମସ୍ତେ ଆସନ୍ତୁ, ଆଣ୍ଟ ପକୋଡ଼ି ଖାଆନ୍ତୁ। ରହସ୍ୟ ହେଲା ଆଉ ମୁଖ୍ୟ ହେଲା ଚାହା। ଚାହା କଫିର ଏତେ ଗୁରୁତ୍ୱ ମୁଖ୍ୟ ଭୂମିକା ଗ୍ରହଣ କରୁଛି ଆଜ୍ଞାଙ୍କ ହାତ ଦ୍ୱାରା।
ମିଶ୍ରଣଟା ବଢ଼ିଆ ହେଇଛି।
ହାତର ଯାଦୁରେ ଆପଣ ଚାହା କପେ ପିଇବେ ଆଉ ଆଣ୍ଟ ପକୋଡ଼ି ଧରିଯିବେ। ଏତିକି ମୋର।
ଆପଣଙ୍କ ପୁରା ନାଁଟା କୁହନ୍ତୁ।
ମୋ ପ୍ରିୟ ପାତ୍ର, ଚିତ୍ରଖଣ୍ଡି ଉଚ୍ଚ ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ। ତ ଆମ ପାଖ ସ୍କୁଲରେ ହିଁ ଆମେ ଆମ ସ୍କୁଲ ପାଖ ସ୍କୁଲରେ ଆଜ୍ଞା ଆମର ଲୋକପ୍ରିୟ, ଯାହାକି ଆମ ଚିତ୍ରଖଣ୍ଡ ଲୋକପ୍ରିୟ ଆଣ୍ଟ ପକୋଡ଼ି କାରିଗର ରୂପେ। କିନ୍ତୁ ଆଜ୍ଞା ମୋତେ ଧନ୍ୟବାଦ ଜଣାଉଛି। ଲୋକ ଏମିତି ସ୍ୱାଦ ଚଖାନ୍ତୁ ଆଉ ଲୋକମାନେ ଆପଣ ଧରିଯାଆନ୍ତୁ।
ନିଶ୍ଚୟ ଆସିବେ। ନାଁଟା କ'ଣ କହିଲେ?
ପ୍ରିୟ ରଞ୍ଜନ ପାତ୍ର।
ପ୍ରିୟ ରଞ୍ଜନ ବାବୁ ନିଶ୍ଚୟ ଆସିବେ। ଆପଣ ହରିଶ ବାବୁଙ୍କର ଚା ପକୋଡ଼ା ଖାଇବେ। ଆମ ଏମ୍ ଏ ପ୍ରଡକ୍ସନ୍ ନିଶ୍ଚୟ ତାଙ୍କୁ ଆଗକୁ ନେବ। ବାহ, ବହୁତ ବଢ଼ିଆ ଚା। ଏମିତି ମାନେ ମୁଁ ବି ନିଜେ ଯେତେ ଚେଷ୍ଟା କଲେ, ଶତ ଚେଷ୍ଟା କଲେ କରିପାରିବିନି। ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ସେ ଚା କରି ଦେଇଦେଲେ ଏବଂ ଏତେ ସୁନ୍ଦର ଟେଷ୍ଟି, ତମେ ନ ଚାଖିଲେ ଜାଣିପାରିବ ନାହିଁ। ମୁଁ କହିଲେ କହିବେ ସେମିତି କହୁଛି, ଏମିତି କହୁଛି, ତାଙ୍କୁ ବଢ଼େଇ କରୁଛି। ଜମା ନୁହେଁ। ଆପଣ ଆସନ୍ତୁ, ଚାଖନ୍ତୁ ଏବଂ ତାଙ୍କ ଆଣ୍ଟ ପକୁଡ଼ି ଏବଂ ଚାର ହାତର ଯାଦୁ ଚା ପିଇକି ଯାଆନ୍ତୁ। ଭାଇନା, ବୋଧେ ହେଇଗଲାଣି ଆମର ଆଣ୍ଟ ପକୁଡ଼ି।
20 ମିନିଟ୍ ପରେ ହେଲାଣି।
ହେଇଗଲାଣି ଆମର। ଏବେ ଆମେ ତାକୁ ବାହାର କରିଦେବା, ତେଲରୁ ବାହାର କରିଦେବା। ବହୁତ ସୁନ୍ଦର ଦେଖାଯାଉଛି ଆଉ କଡ଼କଡ଼ ପୁରା ମାନେ ଫ୍ରେଶ୍ ହେଇଛି ପୁରା, ମସମସ ଯୋଉ କହନ୍ତିନି, ଖାଇ କାମୁଡ଼ି ଖାଇଲା ବେଳକୁ ମସମସ। ତା ଦେହରେ ବର୍ତ୍ତମାନ ହଁ ହାଇଜିନିକ୍, ହେଲ୍ଦି ମେନ୍ ହେଲା ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା ହେଉଛି ବହୁତ ଦେହକୁ ଭଲ, ଭୃଷୁଙ୍ଗା ପତ୍ର ବହୁତ ଦେହ ଭଲ। ଆଉ ତା ଦେହରେ ବର୍ତ୍ତମାନ ପକାଉଛନ୍ତି ବିଟ୍ ଲୁଣ, ବିଟ୍ ଲୁଣ ପଡ଼ୁଛି। ଆଉ ସେଇ ତାକୁ ପ୍ରସ୍ତୁତ କରୁଛନ୍ତି, ଆମ ସମସ୍ତଙ୍କୁ ଦେବେ ଏବଂ ଆପଣ ମଧ୍ୟ ଖାଇପାରିବେ। ବହୁତ ସୁନ୍ଦର ପ୍ଲେଟରେ ସଜାଉଛନ୍ତି। ୟା ସାଙ୍ଗରେ ଆଉ କ'ଣ ଲଗେଇ ଖାଇହେବ କି ଭାଇନା?
ନାଇଁ, କିଛି କଞ୍ଚା ପିଆଜ ପକେଇଲେ ଆଉ ଟିକେ ଟେଷ୍ଟ।
ଆଉ କଞ୍ଚା ପିଆଜ ବି ଏଥର ପକେଇ ଖାଇପାରିବେ, ସସ୍ ଯଦି ପକେଇ ଖାଇପାରିବେ, କିନ୍ତୁ ଖାଲିରେ ବହୁତ ଭଲ ଲାଗିବ, ଅନ୍ୟ ଜିନିଷ କିଛି ଦରକାର ନାହିଁ। ପ୍ରସ୍ତୁତ ହେଇଗଲା ଆଣ୍ଟ ପକୁଡ଼ି, ହରିଶ ବାବୁଙ୍କର ଯାଦୁ ଆଉ ସୁନ୍ଦର ଭାବରେ ସୁନ୍ଦର ପ୍ରୟାସରେ। ବର୍ତ୍ତମାନ ମୁଁ ଚାଖିବି ଆଉ କହିବି କେମିତି ଲାଗୁଛି। ବହୁତ ବଢ଼ିଆ, ବହୁତ ସୁନ୍ଦର ଆଉ ନିଶ୍ଚୟ ରହିବ 20 ଦିନ କ'ଣ 25 ଦିନ ନିଶ୍ଚୟ ରହିବ, ଯେଉଁ ଭାବରେ ଏହା ତିଆରି ହେଇଛି ଆଉ ଯାହା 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 ପଡ଼ିଛି, ବହୁତ ସୁନ୍ଦର ଭାବରେ ମାନେ ଲାଗୁଛି ଏବଂ ଲାଗୁଛି ଯେମିତି ୟା ଦେହରେ 20 ଦିନ କ'ଣ 25 ଦିନ, କାରଣ ଓଦା ଜିନିଷ ନାହିଁ, ଆର୍ଦ୍ରତା ନାହିଁ। ଆଉ ତା ଦେହରେ ରସୁଣ ବହୁତ ପଡ଼ିଛି, ଭୃଷୁଙ୍ଗା ପତ୍ର ବହୁତ ପଡ଼ିଛି। ମେନ୍ ହେଲା ଚାଉଳ ଚୁନା ଏବଂ ପାଣି ଟୋଟାଲି ପକେଇ ନାହାନ୍ତି। ଏଇଟା ରଖିଲେ ଯେତିକି ଦରକାର ସେ ପାଣି ପକେଇଛନ୍ତି, ଲାଷ୍ଟକୁ ସୁଜି ଦେଇଛନ୍ତି, ଯାହାକି ସେଇଟା ଝାଡ଼ି ହେଇକି ତେଲ ଅଏଲ୍ ବି ଫ୍ରି, ମାନେ ଅଏଲ୍ ଲାଗିନି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସେ ବାହାର କଲେ, ଅଏଲ୍ ବି ନାହିଁ। ତେଣୁ ବହୁତ ସୁନ୍ଦର ଏହାର ପ୍ରୟାସ ଆଉ ବହୁତ ସୁନ୍ଦର ଲାଗୁଛି ମୋତେ। ଆପଣ ନିଶ୍ଚୟ ଚାଖିବେ ଆସିକି ଏବଂ ଦେଖିବେ ଆପଣଙ୍କୁ କେମିତି ଲାଗୁଛି, ମୋତେ ଜଣାଇବେ। ନିଶ୍ଚୟ ଆସିବେ, ହରିଶ ବାବୁଙ୍କ ହାତର ତିଆରି ଏଇ ଯେଉଁ ଆଣ୍ଟ ପକୁଡ଼ି ନିଶ୍ଚୟ ଖାଇକି ଯିବେ। ପକୋଡ଼ି ତ ଦେଖିଲେ କେଡ଼େ ସୁନ୍ଦର ଭାବରେ ହରିଶ ବାବୁ କଲେ। ଏହିପରି ଭାବରେ ଆମେ ପ୍ୟାକିଂ କରିକି ଆମର ଝିଅ ବୋହୂ ପିଲାମାନଙ୍କ ପାଖକୁ ପଠାଇ ପାରିବା। ଆଉ ଏଇଟା 20 ଦିନରୁ ଅଧିକ ରହିପାରିବ, ଏଇଟା ବହୁତ ବଡ଼ କଥା। 20 ଦିନରୁ ଅଧିକ ଭଲ, ଜମା ନଷ୍ଟ ହେବନି। ନିଶ୍ଚୟ ଖାଆନ୍ତୁ, ନିଜେ କରନ୍ତୁ ଏବଂ ପଠାନ୍ତୁ। ଆଉ କେତେବେଳେ ଆସୁଥିବେ ଯଦି ଆମର ଛତରପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟର ଛତରପୁର ବ୍ଲକର ଚିତଲଖଣ୍ଡି ହାଇସ୍କୁଲ ପାଖରେ ଆମର ତାଙ୍କ ଫ୍ରଣ୍ଟରେ ତାଙ୍କର ହେଉଛି ଦୋକାନଟି ଏବଂ ହରିଶ ବାବୁଙ୍କର ଚା ଏବଂ ଏଇ ପକୋଡ଼ି ଖାଇକି ଯାଆନ୍ତୁ। ଏତିକି କହି ମୁଁ ରହୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବୁ କେବେ ବି ଭୁଲିବେ ନାହିଁ ଏବଂ ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ରହୁଛି, ନମସ୍କାର।
ଏହି ୟୁଟ୍ୟୁବ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।